ସେ ପତଞ୍ଜଳି ପାଟଶାଳୀ ଘାତ କରି ରାୟଟା ତାଙ୍କ ସପକ୍ଷରେ କରିଦେଇଛି। ଆଉ ଯୋଉ ରାୟ
ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ବାସୁଦେବପୁର ଯାତ୍ରା ଦେଖିବା ପାଇଁ। ତ ଏଇଠି ଯାତ୍ରା ପାର୍ଟି ପଡ଼ିଛି, ମିନିମମ୍ 3-4ଟା ଖଣ୍ଡେ ପାର୍ଟି ପଡ଼ିଛି। ରାଜଧାନୀ ଅପେରା ପଡ଼ିଛି, ଆଉ ପଡ଼ିଛି ରଙ୍ଗମହଲ ପଡ଼ିବ, ଆଉ ଶିବାନୀ ପଡ଼ିଛି, ଆଉ ତୁଳସୀ ପଡ଼ିଛି, ଯେଉଁଟାକି ପିୟୁଷ। ଆମେ ସେଇଟା ଟିକେଟ୍ କାଟିଛେ 200 ଟଙ୍କା, 300 ଟଙ୍କା ଅଛି। ଆମେ କାଟିଛେ 200 ଟଙ୍କା ଟିକେଟ୍ କାଟିଛେ। ଦେଖିବା କେଉଁଠି ସିଟ୍ ପଡ଼ୁଛି, ମୁଁ ଆପଣଙ୍କ ଭିତରେ ଦେଖେଇଦେବି। ଆଉ ଡେକୋରେଟ୍ ଏମିତି ହେଇଛି, ମୁଁ ଜୀବନରେ ଏମିତି ଡେକୋରେଟ୍ ଦେଖିନି। ଭଦ୍ରକାଳୀ ଦେଖିବା ପାଇଁ ଯାଇଥିଲି, ତ ଏମିତି ବି ଡେକୋରେଟ୍ ହେଇନି, କିନ୍ତୁ ଏଇଠି ଡେକୋରେଟ୍ ହେଇଛି ବାସୁଦେବପୁରରେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ପୁରା ମାର୍କେଟ, ବାସୁଦେବପୁର ମାର୍କେଟ ପୁରା ଦୁହୁଲୁଛି, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଆଜି ଦେଖାଯିବ ଯାତ୍ରାରେ। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହଉନି। Y20।
କେନ୍ତା ଲାଗଲା?
ଏଟାକୁ ମୁଁ ସିଧା କହି ଆସିଛି, ମୋ ଝିଅ ବୋହୂ ହବ ତ ସାମନ୍ତରାୟ ବଂଶରେ ବୋହୂ ହବ।
ବା ଡାଡି ବା, ଆପଣଙ୍କର ଏ ଦାମ୍ଭିକତା ଶୁଣି ମତେ ଯେତିକି ହସ ଲାଗୁଛି, ସେତିକି ଲାଜ ମଧ୍ୟ ଲାଗୁଛି। କେହି କଣ କେବେ ଜୋର କରି କାହା ଘରେ ବୋହୂ ହେଇପାରେ ଡାଡି? ତାହେଲେ ସେଥିପାଇଁ ମତେ କଣ କରିବାକୁ ହବ? ତାଙ୍କ ପୁଅକୁ ମୋ ପ୍ରେମ ଜାଲ ଛନ୍ଦିବା ପାଇଁ ଚେଷ୍ଟା କରିବି ନା ଆବଶ୍ୟକ ପଡ଼ିଲେ ନିହାତି ନିର୍ଲଜ୍ଜିତ ଭଳି ଦେହ ଦାନର ଆକର୍ଷଣରେ ଆକର୍ଷିତ ମାରିବେ, ମାରନ୍ତୁ ଡାଡି।
ହେ ଦେବାଲି! କଣ ସେ ପତଞ୍ଜଳି ପାଟଶାଳୀ?
ଆଜ୍ଞା ଅଙ୍କଲ, ଆପଣ ବି ତାକୁ ଚିହ୍ନିଛନ୍ତି?
ଆରେ, ସିଏ ବି ସେଠି ଯାଇ ପହଞ୍ଚିଲାଣି।
ଆଜ୍ଞା ଅଙ୍କଲ, ସେ ପତଞ୍ଜଳି ପାଟଶାଳୀ ଘାତ କରି ରାୟଟା ତାଙ୍କ ସପକ୍ଷରେ କରିଦେଇଛି। ଆଉ ଯୋଉ ରାୟକୁ ଆଧାର କରି ବର୍ତ୍ତମାନ ବଡ଼ ମା କାରଖାନା ଖୋଲିବାକୁ ବସିଲେ, ହେଲେ ମୁଁ ଚାହୁଁଛି ସେ କାରଖାନା ଯେମିତି ନ ଖୋଲେ। ଆଉ ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ଅଛି।
ଆଖିରେ ମତେ ଛୁଁ, ତୋ ଓଠରେ ମତେ ଛୁଁ।
ତୋ ଦେହ ପା ଭଲ ଅଛି ନା?
ଥାଉ, ତୋ କଥା ପଚାରନା। ତୁ ଗୋଟେ ପିଲା ଯାଇଛୁ ଯେ ଯାଇଛୁ, ଫୋନ ଟିକେ ବି କରୁନୁ। ଏ ମାଟା ମରିଗଲା କି ବଞ୍ଚିଛି ଟିକେ ବି ଖବର ଅନ୍ତର ରଖିବୁନି।
ମା।
ତୋ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ମୁଁ ତୋର କେହି ନୁହଁ।
ଆରେ ମୋ କଥା ମୁଁ ଜାଣିଛି ମା, ତୁ ମୋ ଉପରେ ରାଗିଛୁ। ହେଲେ କଣ କରିବି କହିଲୁ? ସାଙ୍ଗଟା ସାଙ୍ଗେ ମିଶି କଲିକତାରେ ଯୋଉ ନୂଆ କମ୍ପାନୀଟା ତିଆରି କରୁଛୁ ନା, ସେଠି 24 ଘଣ୍ଟା ପରେ।
ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ଆମର ଯାତ୍ରା ଦେଖା ସରିଗଲା। ତ ଏବେ ଆମେ ବାହାରିବୁ ଆଉ ଯାତ୍ରା କିନ୍ତୁ ସରିନାହିଁ। ତ ଏବେ ଚାଲନ୍ତୁ ଯିବା ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି ଆଣିବା। ଆଉ ଯାତ୍ରା ବହୁତ ଭଲ ହେଇଥିଲା। ତ ପୀୟୁଷ ଭାଇ ଯାତ୍ରା, ତ ଯେହେତୁ ପୀୟୁଷ ଭାଇ ଅଛନ୍ତି, ବହୁତ ବଡ଼ ଫ୍ୟାନ୍ ଆମେ। ତ ଦେଖା କରିପାରିଲେନି, କିନ୍ତୁ ଷ୍ଟେଜରେ ଦେଖିଛୁ, କିନ୍ତୁ ଗୋଟେ କ୍ଲିକ୍ ହେଇପାରିଲାନି, ମାନେ ଫଟୋ ଗୋଟେ କ୍ଲିକ୍ ହେଇପାରିଲାନି। ତ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ ବହୁତ ଯେଉଁ ବଡ଼ ପ୍ରୋବ୍ଲେମ୍, ସେଥିପାଇଁ ପୀୟୁଷ ଭାଇ ପଳେଇଲେ, ମାନେ ଦେଖା ବି କରିପାରିଲେନି। ଆଉ ଚାଲନ୍ତୁ, ଏଠି ଗାଡ଼ି ଅଛି, ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ନେଇକି ଯିବା। ଗାଡ଼ି ଷ୍ଟାଣ୍ଡରେ ରଖିଛେ, ଗାଡ଼ି ଷ୍ଟାଣ୍ଡରେ ନେଉଛନ୍ତି 30 ଟଙ୍କା। ଚାଲନ୍ତୁ ଗାଡ଼ି କାଢ଼ିବା। ଯାତ୍ରା ସରିନି, ଏବେ ବି ସୁଦ୍ଧା ଭାଇ ଦେଖୁଛନ୍ତି।